କୃଷି ଆଇନକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ରମ୍ଭା ନିକଟସ୍ଥ ଟୋଲ୍ ପ୍ଲାଜାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଅଖିଳ ଭାରତ କିଷାନ ସମନ୍ୱୟ ସମିତିର ଆହ୍ୱାନକ୍ରମେ ଆଜି ଜିଲ୍ଲାର ପ୍ରବେଶ ପଥରେ ଥିବା ଟୋଲ୍ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷି କ୍ଷେତ୍ରରେ ପୁଞ୍ଜିବାଦ ପ୍ରତ୍ୟାହାର କରିବା, ଅତି ଆବଶ୍ୟକ ସାମଗ୍ରୀ ଆଇନକୁ ପ୍ରତ୍ୟାହାର କରିବା, ନୂତନ ବିଦ୍ୟୁତ୍ ବିଲ୍କୁ ବାତିଲ କରିବା ଆଦି ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଟୋଲ୍ ପ୍ଲାଜା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ କେନ୍ଦ୍ର ସରକାର କୃଷି ଓ କୃଷକ ସର୍ବନାଶକାରୀ ଆଇନକୁ ରଦ୍ଦ କରିବା ଦାବିରେ ଆଜି ସମସ୍ତ ଟୋଲ୍ ଗେଟ୍ରେ ଜନଗଣକୁ ଟୋଲ୍ ଟିକସ ମୁକ୍ତ କରିବା ଦାବି ନେଇ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୃଷକ ସଂଗଠନର ବହୁ ନେତା ଓ କର୍ମୀ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଚଳିବ ନା, ଚଳିବ ନା। ଜବାବ ଦିଅ, ଜବାବ ଦିଅ।